Hello everyone, welcome back to Adarsh Classes. ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ'ଣ ଦେଇଛି? ଉତ୍ତର ପ୍ରାୟ 75ଟି ଶବ୍ଦରେ ଲେଖ। 75ଟି ଶବ୍ଦ ମାନେ କ'ଣ? ପାଖାପାଖି 7ରୁ 8ଟି ପଏଣ୍ଟ ଭିତରେ ଆନ୍ସର୍କୁ ଲେଖିବା ପାଇଁ କହିଛି। ଠିକ୍ ଅଛି, ତ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ ପଚାରିଛି, ନାଦିର ଶାହା କେବେ କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କରିଥିଲେ? ସେ ଭାରତ ଆକ୍ରମଣ କରି କେଉଁ ପରିସ୍ଥିତି ସୃଷ୍ଟି କରିଥିଲେ? ସେ ଭାରତରୁ ନିଜ ଦେଶକୁ କ'ଣ ନେଇଯାଇଥିଲେ? ଠିକ୍ ଅଛି, ବହୁତ ବଢ଼ିଆ କୋଶ୍ଚିନ୍। ଦେଖିବା। ପାରସ୍ୟର ରାଜା ନାଦିର ଶାହା 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ଦିଲ୍ଲୀର ଉତ୍ତରରେ ଥିବା ଲାହୋର ଆଉ ମୁଲତାନ ଅଞ୍ଚଳ ମୋଗଲ ଶାସନାଧୀନ ଥିଲା। ହେଲା, ତ ପାରସ୍ୟର ରାଜା ନାଦିର ଶାହା 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ଦିଲ୍ଲୀର ଉତ୍ତରରେ ଥିବା ଲାହୋର ଆଉ ମୁଲତାନ ମୋଗଲମାନଙ୍କର ଶାସନ ଅଧୀନରେ ଥିଲା। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳା ସୁଯୋଗ ନେଇ ନାଦିର ଶାହା ଲାହୋର ଅଧିକାର କଲେ, ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ପାନିପଥ ଠାରୁ କିଛି ଦୂରରେ କଣ୍ଟ୍ରୋଲ ଠାରେ ମୋଗଲ ସେନା ନାଦିର ଶାହାଙ୍କ ସେନାକୁ ପ୍ରତିରୋଧ କରିଥିଲେ। ଠିକ୍ ଅଛି, ତ ମୋଗଲମାନଙ୍କ ଭିତରେ କ'ଣ ଯେ ଆଭ୍ୟନ୍ତରୀଣ କଳହ ଚାଲିଥିଲା, ତ ତାର ସୁଯୋଗ ନେଇକି ନାଦିର ଶାହା କ'ଣ କଲେ ନା ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ତେବେ ପାନିପଥ ଠାରୁ ଟିକିଏ ଦୂରରେ, କିଛି ଦୂରରେ କଣ୍ଟ୍ରୋଲ ନାମକ ସ୍ଥାନରେ ମୋଗଲ ସେନା କ'ଣ ଯେ ନାଦିର ଶାହାଙ୍କ ସେନାକୁ ପ୍ରତିରୋଧ କରିଥିଲେ। ନାଦିର ଶାହା ମୋଗଲ ସେନାକୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହାଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ହେଲା, ତ ନାଦିର ଶାହା କ'ଣ କଲେ ନା ମୋଗଲ ସେନାକୁ ପରାସ୍ତ କରିକି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହାଙ୍କୁ ଧରିକି ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ବହୁଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ, ନରହତ୍ୟା ଚଲେଇଲେ। ଦିଲ୍ଲୀ ନଗରୀକୁ ଶ୍ମଶାନରେ ପରିଣତ କରିଦେଇ ଅବଶେଷରେ ଦିଲ୍ଲୀକୁ ଲୁଣ୍ଠନ କଲେ। ଦିଲ୍ଲୀରୁ ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ହୀରା, ହସ୍ତି, ଅଶ୍ୱଗୁଡ଼ିକୁ ସାଙ୍ଗରେ ନେଇ ପାରସ୍ୟକୁ ଫେରି ଯାଇଥିଲେ। ଠିକ୍ ଅଛି, କ'ଣ କ'ଣ ନେଇଥିଲେ ନା ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ, କୋହିନୂର ହୀରା, ହସ୍ତି ଆଉ ଅଶ୍ୱଗୁଡ଼ିକୁ ସାଙ୍ଗରେ ନେଇଯାଇଥିଲେ। ଏବେ ଯିବା ଆମେ ଖ ନମ୍ବରକୁ। ଖ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପର୍ତ୍ତୁଗୀଜମାନଙ୍କର ଭାରତ ଆଗମନ ଆଉ ବାଣିଜ୍ୟ କୋଠି ସ୍ଥାପନ ଉପରେ ଧାରଣା ଦିଅ। ହେଲା, ପର୍ତ୍ତୁଗୀଜ ମାନେ କିପରି ଭାରତକୁ ଆଗମନ ହେଇଥିଲେ ବା କିପରି ଭାରତକୁ ଆସିଥିଲେ, କେମିତି ସେମାନେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ, ତା ଉପରେ ଧାରଣା ଦିଅ କହିଛି। ତ ଦେଖ, 1498 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜର ନାବିକ ଭାସ୍କୋଡାଗାମା ଉତ୍ତମାସା ଅନ୍ତରୀପ ପାର ହୋଇ ଭାରତର ପଶ୍ଚିମ ଉପକୂଳ କାଲିକଟ ଠାରେ ପହଞ୍ଚିଥିଲେ। ହେଲା, ତେବେ ପ୍ରଥମେ ଭାରତକୁ ଜଳପଥ କିଏ ଆବିଷ୍କାର କରିଥିଲେ ନା ଭାସ୍କୋଡାଗାମା। କେବେ? 1498 ଖ୍ରୀଷ୍ଟାବ୍ଦରେ। ହେଲା, ତେବେ 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଉତ୍ତମାସା ଅନ୍ତରୀପ ପାର ହୋଇ ଭାରତର ପଶ୍ଚିମ ଉପକୂଳ ସ୍ଥିତ କାଲିକଟ ନାମକ ସ୍ଥାନରେ ପହଞ୍ଚିଥିଲେ। ହେଲା, ଜୁମାରିନ ଉପାଧାରୀ ଜଣେ ହିନ୍ଦୁ ରାଜା ଏହି ଅଞ୍ଚଳରେ ଥିଲେ। ହେଲା, ସେ ଅଞ୍ଚଳରେ କିଏ ଶାସନ କରୁଥିଲେ ନା ଜୁମାରିନ ଉପାଧାରୀ। ଭାସ୍କୋଡାଗାମା ଜୁମାରିନଙ୍କ ଦରବାରରେ ପହଞ୍ଚି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବାକୁ ଅନୁମତି ଦେବା ପାଇଁ ଅନୁରୋଧ କରିଥିଲେ। ରାଜା ତାଙ୍କ ଅନୁରୋଧକୁ ରକ୍ଷା କରି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ତ ଭାସ୍କୋଡାଗାମା କ'ଣ ଯେ ଜୁମାରିଙ୍କ ଦରବାରରେ ପହଞ୍ଚି ତାଙ୍କୁ କ'ଣ ଯେ ବାଣିଜ୍ୟ କରିବା ପାଇଁ ଅନୁମତି, ପରମିସନ୍ ମାଗିଥିଲେ। ଆଉ ତାଙ୍କ ଅନୁରୋଧକୁ ରକ୍ଷା କରିକି ପର୍ତ୍ତୁଗୀଜମାନଙ୍କୁ କ'ଣ ଯେ ବାଣିଜ୍ୟ କରିବା ପାଇଁ ରାଜା ଅନୁମତି ଦେଇଥିଲେ। ଫଳରେ ପର୍ତ୍ତୁଗୀଜମାନେ ଭାରତରେ ବାଣିଜ୍ୟ କୋଠି ସ୍ଥାପନ ପ୍ରତିଷ୍ଠା କରିଥିଲେ। ଭାରତର ଗୋଆ, ଡାମନ ଡିଉ, ସାଲସେଟ ବିନ୍, ବମ୍ବେ, ହେଲା, ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ କ'ଣ ଯେ ବାଣିଜ୍ୟ କୋଠି ନିର୍ମାଣ କରିକି ଭାରତରେ ପର୍ତ୍ତୁଗୀଜ ଉପନିବେଶ ସ୍ଥାପନ କରିଥିଲେ। ଭାରତରେ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳ ଗଭର୍ଣ୍ଣର ଭାବେ ଆଲବୁକର୍କ ନିଯୁକ୍ତ ହୋଇଥିଲେ। ସେ ଏକ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜମାନଙ୍କ ପ୍ରତିପତ୍ତି ବୃଦ୍ଧି କରିଥିଲେ। ହେଲା, ପର୍ତ୍ତୁଗୀଜମାନଙ୍କର ଅଧିକୃତ ଅଞ୍ଚଳରେ କ'ଣ ଯେ ଗଭର୍ଣ୍ଣର ଭାବେ ଆଲବୁକର୍କ ନିଯୁକ୍ତ ହୋଇଥିଲେ। ଆଉ ସେ କ'ଣ ଯେ ଏକ ବିରାଟ ନୌଶକ୍ତି ଗଠନ କରିକି ପର୍ତ୍ତୁଗୀଜମାନଙ୍କର ପ୍ରତି ବୃଦ୍ଧି କରିଥିଲେ। ଠିକ୍ ଅଛି। ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ ପର୍ତ୍ତୁଗୀଜମାନେ ଜଳଦସ୍ୟୁ ବୃତ୍ତି କରି ଅନ୍ୟ ଦେଶର ବାଣିଜ୍ୟ ତରୀକୁ ଲୁଣ୍ଠନ କରି ନିଜ ବ୍ୟବସାୟର ପ୍ରସାର କରିଚାଲିଥିଲେ ଏବଂ ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇ ଖ୍ରୀଷ୍ଟ ଧର୍ମ ପ୍ରଚାର ଘଟିଲେ। ଫଳରେ ମୋଗଲ ସମ୍ରାଟ ସେମାନଙ୍କୁ ବାଧା ଦେଇଥିଲେ। ଶେଷରେ ଇଂରେଜ, ଡଚ୍ ବା ଓଲନ୍ଦାଜମାନଙ୍କ ସହିତ ପ୍ରବଳ ପ୍ରତିଦ୍ୱନ୍ଦିତା ସମ୍ମୁଖୀନ ହୋଇ ସେମାନେ ବାଣିଜ୍ୟ କୋଠି ହରାଇ ବସିଥିଲେ। ତ ସେମାନେ କ'ଣ କଲେ? ସେମାନେ ଭାରତୀୟମାନଙ୍କୁ କ'ଣ କରୁଥିଲେ ନା ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିଦେଇକି ଖ୍ରୀଷ୍ଟ ଧର୍ମର ପ୍ରଚାର କରୁଥିଲେ। ସେଥିପାଇଁ ଆମର ମୋଗଲ ସାମ୍ରାଜ୍ୟ ସମ୍ରାଟ କ'ଣ ଯିଏ ଆକବର କ'ଣ କଲେ? ସେମାନଙ୍କୁ ବାଧା ଦେଲେ। ଆଉ ଶେଷରେ ଇଂରେଜ ଆଉ ଡଚ୍ ବା ଓଲନ୍ଦାଜମାନଙ୍କ ସହିତ ପ୍ରବଳ ପ୍ରତିଦ୍ୱନ୍ଦିତା ସମ୍ମୁଖୀନ ହୋଇ ଶେଷରେ ସେମାନଙ୍କୁ ବାଣିଜ୍ୟ କୋଠି ହରାଇଥିଲେ। ତାପରେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ କିପରି ସ୍ଥିତି ସୁଦୃଢ଼ କରିପାରିଥିଲା? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ଦେଖ, 1664 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କୋଲବର୍ଟଙ୍କ ପୃଷ୍ଠପୋଷକତାରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ଏହି ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଉନ୍ନତି ପାଇଁ ଭାରତର ସୁରତ ଥିଲା। ହେଲା ଟିକେ। ଏହି ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ଅନୁମତି ପାଇ ଭାରତର ସୁରତଠାରେ ତାର ବାଣିଜ୍ୟ କୋଠି ନିର୍ମାଣ କଲେ। ପରେ କମ୍ପାନୀ ମସିଲିପଟ୍ଟମ, ପଣ୍ଡିଚେରୀ, ବଙ୍ଗଳାର ଚନ୍ଦନପୁରଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ଠିକ୍ ଅଛି। ପ୍ରଥମେ କ'ଣ ଯେ ପ୍ରଥମେ 1664 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସ ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କୋଲବର୍ଟଙ୍କ ପୃଷ୍ଠପୋଷକତାରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ଏହି ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଅନୁମତି ପାଇ ଭାରତର ସୁରତଠାରେ ତାର ବାଣିଜ୍ୟ କୋଠି ନିର୍ମାଣ କଲେ। ପରେ କମ୍ପାନୀ କ'ଣ କଲା ନା ମସିଲିପଟ୍ଟନମ, ପଣ୍ଡିଚେରୀ, ବଙ୍ଗଳାର ଚନ୍ଦନପୁରଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ଫ୍ରାଙ୍କୁଏ ମାର୍ଟିନ ନାମକ ଫରାସୀ ବ୍ୟକ୍ତି ବିଜାପୁର ରାଜାଙ୍କଠାରୁ ପଣ୍ଡିଚେରୀ ହାସଲ କରିକି ସେଠାରେ ୟୁରୋପୀୟ ସୈନ୍ୟ ଆଉ 500 ଭାରତୀୟଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତିରେ ଶିକ୍ଷା ଦେଲେ। ହେଲା, ଫ୍ରାଙ୍କୁଏ ମାର୍ଟିନ ନାମକ ଜଣେ ଫରାସୀ ବ୍ୟକ୍ତି କ'ଣ ଯେ ବିଜାପୁର ରାଜାଙ୍କଠାରୁ ପଣ୍ଡିଚେରୀ ହାସଲ କରିକି ସେଠାରେ ୟୁରୋପୀୟ ସୈନ୍ୟକୁ ରଖିଲେ ଆଉ 500 ଭାରତୀୟଙ୍କୁ ପାଶ୍ଚାତ୍ୟ ଯୁଦ୍ଧ, ମାନେ ତାଙ୍କ ଦେଶର ଯେଉଁ ଯୁଦ୍ଧ ନୀତି ଯାହା ଥିଲା ସେଇ ଯୁଦ୍ଧ ନୀତିରେ କ'ଣ ଶିକ୍ଷା ଦେଲେ। ପଣ୍ଡିଚେରୀ ଫରାସୀମାନଙ୍କ ସାମରିକ ଶିବିର ରୂପେ ବ୍ୟବହାର ହେଲା। ତେବେ ପଣ୍ଡିଚେରୀ କ'ଣ ହେଲା ନା ଫରାସୀମାନଙ୍କର ସାମରିକ ଶିବିର ରୂପେ ବ୍ୟବହାର କରାଗଲା। ଫ୍ରାନ୍ସର ବିଚକ୍ଷଣ ରାଜନୀତିଜ୍ଞ ଡୁପ୍ଲେ ଚନ୍ଦନନଗର ଶାସନକର୍ତ୍ତା ରୂପେ ନିଯୁକ୍ତି ପାଇଥିଲେ। ଫ୍ରାନ୍ସର ବିଚକ୍ଷଣ ରାଜନୀତିଜ୍ଞ କିଏ? ଡୁପ୍ଲେ ଚନ୍ଦନନଗର ଶାସନକର୍ତ୍ତା ରୂପେ ନିଯୁକ୍ତି ପାଇଲେ। ସେ ଅନୁଭବ କଲେ ଯେ ଇଂରେଜମାନଙ୍କୁ ପ୍ରତିହତ କରିପାରିଲେ ସେ ଭାରତରେ ସାମ୍ରାଜ୍ୟ ଗଠନ କରିବା ସମ୍ଭବ ହେବ, ଯାହାଫଳରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ରାଜନୈତିକ ସଂଘର୍ଷ ଆରମ୍ଭ ହୋଇଥିଲା। ସେ ଦେଖିଲେ ଯେ, ସେ ଭାବିଲେ ଯେ ଇଂରେଜମାନଙ୍କୁ ପରାସ୍ତ କରିଦେଲେ କ'ଣ ହେବ, ଭାରତରେ ସାମ୍ରାଜ୍ୟ ଗଠନ କରିବା କ'ଣ ସମ୍ଭବ ହେବ। ସେଥିପାଇଁ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ କ'ଣ ରାଜନୈତିକ ସଂଘର୍ଷ ଆରମ୍ଭ ହୋଇଥିଲା। ଠିକ୍ ଅଛି। ତାପରେ ଯିବା ଘ ନମ୍ବରକୁ। ଘ ନମ୍ବର କୋଶ୍ଚିନ୍ର ଆନ୍ସର୍ ଦେଖିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏଇଭଳିଆ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ PDF ଯଦି ପାଇବାକୁ ଚାହୁଁଛ ନିଜ ମୋବାଇଲରେ, ତେବେ କ'ଣ କରିବେ ନା ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନଟି ଆସିବ ତା ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ସେଠାରେ 8th କ୍ଲାସ୍ର କୋର୍ସ ଥିବ, 8th କ୍ଲାସ୍ର କୋର୍ସକୁ କିଣିନେବ। ଠିକ୍ ଅଛି। 147 ଟଙ୍କା କୋର୍ସ ଫି ରହିଛି, ମାତ୍ର 147 ଟଙ୍କା ଦେଇକି କୋର୍ସକୁ କିଣିନେବ। କୋର୍ସକୁ କିଣି ସାରିଲେ ତୁମେ ସେଠାରେ କ'ଣ କ'ଣ ପାଇବ ନା ପ୍ରତ୍ୟେକ ଚାପ୍ଟରର, ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ PDFକୁ ଅତି ସହଜରେ ମୋବାଇଲରେ ପାଇପାରିବ। ତେବେ ଯାହାକୁ ଦରକାର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିକି ଜଲ୍ଦି ଜଲ୍ଦି ଅଷ୍ଟମ କ୍ଲାସ୍ର କୋର୍ସକୁ କିଣିଦିଅନ୍ତୁ। ତ ଦେଖ, ଘ ନମ୍ବର କୋଶ୍ଚିନ୍ ଦେଇଛି, ଦ୍ୱିତୀୟ କର୍ଣ୍ଣାଟକ ସମର ଉପରେ ବିବରଣୀ ପ୍ରଦାନ କର। ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ସମ୍ପାଦିତ ହୋଇଥିଲେ ମଧ୍ୟ ଇଂରେଜ ଓ କର୍ଣ୍ଣାଟକର ନବାବ ପଦ ପାଇଁ ସେମାନେ ପୁଣି ସଂଘର୍ଷରେ ଅବତୀର୍ଣ୍ଣ ହୋଇଥିଲେ। ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ କ'ଣ ଯେ ଶାନ୍ତି ଚୁକ୍ତି ସମ୍ପାଦିତ ହେଇଥିଲା ମଧ୍ୟ, ହେଲେ ବି ଇଂରେଜ ଓ କର୍ଣ୍ଣାଟକର ନବାବ ପଦ ପାଇଁ ପୁଣି ସଂଘର୍ଷରେ ଅବତୀର୍ଣ୍ଣ ହୋଇଥିଲେ। କର୍ଣ୍ଣାଟକର ନବାବ ପଦ ପାଇଁ ଇଂରେଜମାନେ ଅନୱାରଙ୍କୁ ସମର୍ଥନ କରୁଥିବା ବେଳେ ଫରାସୀମାନେ ଚନ୍ଦା ସାହେବଙ୍କୁ ସମର୍ଥନ କରିଥିଲେ। ହେଲା, ଇଂରେଜମାନେ କ'ଣ ଯେ ଅନୱାରକୁ ସମର୍ଥନ କରୁଥିଲେ ଆଉ ଫରାସୀମାନେ ଚନ୍ଦା ସାହେବକୁ ସମର୍ଥନ କରୁଥିଲେ। ଫଳରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ଅନୱାରୁଦ୍ଦିନ ପରାସ୍ତ ଆଉ ନିହତ ହେଲେ। ଚନ୍ଦା ସାହେବ କର୍ଣ୍ଣାଟକର ନବାବ ହେଲେ। ଯୁଦ୍ଧରେ ଅନୱାରୁଦ୍ଦିନ କ'ଣ ହେଲେ? ପରାସ୍ତ ହେଲେ ଆଉ ନିହତ ହେଲେ, ମରିଗଲେ। ହେଲା, ଚନ୍ଦା ସାହେବ କ'ଣ ଯେ କର୍ଣ୍ଣାଟକର ନବାବ ହେଲେ। ସେହିପରି ହାଇଦ୍ରାବାଦର ସିଂହାସନ ପାଇଁ ନିଜାମଙ୍କ ପୁତ୍ର ନାସିରଜଙ୍ଗ ଆଉ ନାତି ମୁଜାଫର ଜଙ୍ଗ ମଧ୍ୟରେ କଳହ ଲାଗି ରହିଲା। ହେଲା, ନିଜାମଙ୍କର ପୁତ୍ର କିଏ? ନାସିରଜଙ୍ଗ ଆଉ ତାଙ୍କ ନାତି ମୁଜାଫର ଜଙ୍ଗ ମଧ୍ୟରେ କ'ଣ ଯେ କଳହ ଲାଗିଲା। ଇଂରେଜମାନେ ନାସିରଜଙ୍ଗକୁ ଆଉ ଫରାସୀମାନେ ମୁଜାଫର ଜଙ୍ଗକୁ ସମର୍ଥନ କରି ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ଫରାସୀ ଗଭର୍ଣ୍ଣର ଡୁପ୍ଲେଙ୍କ ଷଡ଼ଯନ୍ତ୍ରରେ ନାସିରଜଙ୍ଗ ପରାସ୍ତ ଆଉ ନିହତ ହେଲେ। ମୁଜାଫର ଜଙ୍ଗ ହାଇଦ୍ରାବାଦର ନବାବ ନିଜାମ ହେଲେ। ଫଳରେ ଭାରତରେ ଫରାସୀ ଶକ୍ତି ବୃଦ୍ଧି ପାଇଲା। ହେଲା, ଏହି ସମୟରେ ଇଂରେଜର ଚତୁର ବିଚକ୍ଷଣ ଯୁବକ କ୍ଲାଇଭ ଇଂରେଜମାନଙ୍କ ସେନାବାହିନୀରେ ପରିଚାଳନା ଦାୟିତ୍ୱ ନେଇ କର୍ଣ୍ଣାଟକ ଆକ୍ରମଣ କଲେ। କ୍ଲାଇଭ କର୍ଣ୍ଣାଟକର ରାଜଧାନୀ ଆର୍କଟ ଅଧିକାର କଲେ। ଆନାରୁଦ୍ଦିନଙ୍କ ପୁତ୍ର ମହମ୍ମଦ ଅଲ୍ଲୀଙ୍କୁ କର୍ଣ୍ଣାଟକର ନବାବ କରାଇଲେ। ଫ୍ରାନ୍ସ ସରକାର ଡୁପ୍ଲେଙ୍କୁ ଫ୍ରାନ୍ସକୁ ଫେରାଇ ନେଲେ। ଇଂରେଜମାନଙ୍କ ପ୍ରଭାବ ବୃଦ୍ଧି ପାଇଲା ଆଉ ଫରାସୀମାନଙ୍କର କ୍ଷମତା ଲୋପ ପାଇଲା। କାହା ଯୋଗୁଁ ନା ବିଚକ୍ଷଣ ଯୁବକ କ୍ଲାଇଭ ଯୋଗୁଁ। ଠିକ୍ ଅଛି, ତାପରେ ଯିବା ଆମେ 1 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ମୀର କାସିମ କିପରି ବଙ୍ଗର ନବାବ ହେଲେ ଏବଂ କେଉଁ କାରଣ ଯୋଗୁଁ ଇଂରେଜମାନେ ତାଙ୍କୁ ନବାବ ପଦରୁ ଅପସାରଣ କରିବାକୁ ଚାହୁଁଥିଲେ? ତ ଦେଖ, ମିର୍ଜାଫର ବଙ୍ଗର ନବାବ ହେବା ପରେ କ୍ଲାଇଭ ଓ ଇଂରେଜ କର୍ମଚାରୀମାନଙ୍କୁ ପ୍ରଚୁର ଅର୍ଥ ପ୍ରଦାନ କରିଥିଲେ। କମ୍ପାନୀ କର୍ମଚାରୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାରମ୍ବାର ଅର୍ଥ ଦେବାକୁ ପଡ଼ୁଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ଏହି ସମୟରେ କ୍ଲାଇଭ ଇଂଲଣ୍ଡକୁ ଫେରିଗଲେ। ଫଳରେ ଇଂରେଜ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥ ଲୋଭରେ ମୀର ଜାଫରଙ୍କୁ ସିଂହାସନରେ ବିତାଡ଼ିତ କରି ତାଙ୍କ ଜାମାତା ମୀର କାସିମଙ୍କୁ ସିଂହାସନରେ ବସେଇଲେ। ମୀର କାସିମ ନବାବ ହେଲା ପରେ ସ୍ୱାଧୀନ ଭାବରେ ଶାସନ କରିବା ପାଇଁ ସ୍ଥିର କରି ଏବଂ ଇଂରେଜମାନଙ୍କ ଠାରୁ ଦୂରେଇ ରହି ଶାସନ କରିବା ପାଇଁ ସେ ନିଜ ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଲେ। ହେଲା, ମୁର୍ଶିଦାବାଦରୁ ମୁଙ୍ଗେରକୁ ଉଠାଇ ନେଲେ। ଶାସନ କ୍ଷେତ୍ରରେ କେତେକ କର୍ମଚାରୀଙ୍କୁ ଅପସାରଣ କରିଥିଲେ। କେବଳ ଭାରତୀୟ ବଣିକମାନଙ୍କୁ ବାଣିଜ୍ୟ କର ଦେବାକୁ ପଡ଼ିବ ନାହିଁ ବୋଲି ଆଇନ କଲେ। ଭାରତୀୟ ବଣିକମାନେ ବାଣିଜ୍ୟ କର ଦେଉନଥିଲେ। ମୀର କାସିମଙ୍କ ବାଣିଜ୍ୟ ନୀତି ଦ୍ୱାରା ଇଂରେଜ ବାଣିଜ୍ୟ କାରବାର ବାଧା ସୃଷ୍ଟି ହେଲା। ତେଣୁ ଇଂରେଜମାନେ ମୀର କାସିମଙ୍କୁ ନବାବ ପଦରୁ ଅପସାରଣ କରିବା ପାଇଁ ତାଙ୍କ ସହିତ ଯୁଦ୍ଧ କଲେ। ମୀର କାସିମ ଯୁଦ୍ଧରେ ପରାସ୍ତ ହୋଇ ଅଯୋଧ୍ୟାକୁ ପଳାଇ ଯାଇ ଅଯୋଧ୍ୟାର ନବାବଙ୍କୁ ଆଶ୍ରିତ ହୋଇ ରହିଲେ। ହେଲା, ଯୁଦ୍ଧରେ କ'ଣ ଯାଇ ମୀର କାସିମ ପରାସ୍ତ ହୋଇଗଲେ। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କୋଶ୍ଚିନ୍ କହିଛି, ସାମନ୍ତ ସନ୍ଧି କେଉଁ ଉଦ୍ଦେଶ୍ୟରେ ପ୍ରଣୟନ କରିଥିଲେ, ଏହାର ସର୍ତ୍ତ ଗୁଡ଼ିକ କ'ଣ ଥିଲା ଓ କେଉଁମାନେ ଏହି ସନ୍ଧି ଗ୍ରହଣ କରିଥିଲେ? ପ୍ରଥମେ ଦେଖିବା, ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନଙ୍କ ପ୍ରଭାବ ବିସ୍ତାର ପାଇଁ ୱେଲସଲି ସାମନ୍ତ ସନ୍ଧି ନାମକ ଏକ ପ୍ରଥା ପ୍ରଚଳନ କରିଥିଲେ। କିଏ କରିଥିଲେ? ୱେଲସଲି। ଠିକ୍ ଅଛି। ଏହି ପ୍ରଥା ଅନୁଯାୟୀ ଯେଉଁ ଦେଶୀୟ ରାଜ୍ୟଗୁଡ଼ିକ ରାଜା ଏହି ସାମନ୍ତ ସନ୍ଧି ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କ ମିତ୍ର ହୋଇ ଅଧୀନତା ସ୍ୱୀକାର କରିବେ। ହେଲା, ଯେଉଁ ଦେଶୀୟ ରାଜ୍ୟଗୁଡ଼ିକର ରାଜା ଏ ସାମନ୍ତ ସନ୍ଧି ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କର ମିତ୍ର ହୋଇ ଅଧୀନତା ସ୍ୱୀକାର କରିବେ। ସେମାନେ ଇଂରେଜମାନଙ୍କର ଅନୁମତି ନ ନେଇ କୌଣସି ଦେଶୀୟ କିମ୍ବା ବିଦେଶୀ ଶକ୍ତି ସହିତ ସମ୍ପର୍କ ରଖିପାରିବେ ନାହିଁ। ସାମନ୍ତ ସନ୍ଧି ଗ୍ରହଣ କରୁଥିବା ରାଜ୍ୟ ନିଜ ଖର୍ଚ୍ଚରେ ଦଳେ ଇଂରେଜ ସୈନ୍ୟକୁ ନିଜ ରାଜ୍ୟରେ ରଖିବେ। ସୈନ୍ୟମାନଙ୍କ ଖର୍ଚ୍ଚ ଦେବାକୁ ଅସମର୍ଥ ହେଲେ ସେହି ଖର୍ଚ୍ଚ ବାବଦକୁ ଏକ ଅଂଶ ଇଂରେଜମାନଙ୍କୁ ଦେବାକୁ ହେବ। ପ୍ରଥମେ ହାଇଦ୍ରାବାଦର ନିଜାମ ଏହି ସନ୍ଧି ଗ୍ରହଣ କଲେ, ପରେ ଅଯୋଧ୍ୟା ନବାବ ଏହି ସନ୍ଧି ଗ୍ରହଣ କରି ନିଜ ରାଜ୍ୟର ଏକ ଅଂଶ ଇଂରେଜମାନଙ୍କୁ ଦେଇଦେଇଥିଲେ। ସେହିପରି ଭୋସଲା ଆଉ ସିନ୍ଧିଆ ଏହି ସନ୍ଧି ଗ୍ରହଣ କରି ନିଜ ରାଜ୍ୟର ଖଣ୍ଡେ ଖଣ୍ଡେ ଅଂଶ ଇଂରେଜମାନଙ୍କୁ ଦେଇଥିଲେ। କ୍ରମେ ତାଞ୍ଜୋର, ସୁରାଟ, ରାଜପୁତନାର ଯୋଧପୁର, ଜୟପୁର ଆଉ ଉଦୟପୁର ରାଜାମାନେ ଏହି ସନ୍ଧି ଗ୍ରହଣ କରିଥିଲେ। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ରାଜସ୍ୱତ୍ୱ ଲୋପ ନୀତି କିଏ ପ୍ରଣୟନ କରିଥିଲେ, ଏହି ନୀତିରେ କି ବ୍ୟବସ୍ଥା ଥିଲା, କେଉଁ ରାଜ୍ୟଗୁଡ଼ିକ ଏଥିରେ କ୍ଷତିଗ୍ରସ୍ତ ହେଇଥିଲେ? ତ ଦେଖ, ରାଜସ୍ୱତ୍ୱ ଲୋପ ନୀତି କିଏ ପ୍ରଣୟନ କରିଥିଲେ ନା, ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସି ଜଣେ ସାମ୍ରାଜ୍ୟବାଦୀ ଶାସକ ଥିଲେ। ଭାରତରେ ଇଂରେଜମାନଙ୍କ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଏକ ନୂତନ ପନ୍ଥା ଆପଣେଇଥିଲେ, ତାହା ରାଜସ୍ୱ ଲୋପ ନୀତି ନାମରେ ନାମିତ ଅଟେ। ହେଲା, ଭାରତର ଇଂରେଜମାନଙ୍କ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଲର୍ଡ଼ ଡେଲହାଉସି କ'ଣ କଲେ? ଗୋଟେ ନୂତନ ପନ୍ଥା ଆପଣେଇଥିଲେ, ଯାହାକୁ ରାଜସ୍ୱ ଲୋପ ନୀତି ବୋଲି କୁହାଯାଏ। ଠିକ୍ ଅଛି। ଭାରତୀୟ ଦେଶୀୟ ରାଜ୍ୟର ରାଜାମାନେ ଅପୁତ୍ରିକ ଥିଲେ। ସେମାନେ ପୁତ୍ର ପୋଷ୍ୟ ଗ୍ରହଣ କରିପାରୁନଥିଲେ ଏବଂ ରାଜାଙ୍କ ମୃତ୍ୟୁ ପରେ ସେହି ପୋଷ୍ୟପୁତ୍ର ରାଜାଙ୍କର ଉତ୍ତରାଧିକାରୀ ରୂପେ ରାଜା ହେଉଥିଲେ। କିନ୍ତୁ ଏହି ନୀତି ଅନୁସାରେ କୌଣସି ଅପୁତ୍ରିକ ରାଜା କୌଣସି ପୋଷ୍ୟ ପୁତ୍ର ଗ୍ରହଣ କରିପାରିବେ ନାହିଁ ବୋଲି ବ୍ୟବସ୍ଥା ରହିଲା। ସେହି ରାଜାଙ୍କର ମୃତ୍ୟୁ ପରେ ତାଙ୍କ ରାଜ୍ୟ ଇଂରେଜ ସାମ୍ରାଜ୍ୟଭୁକ୍ତ ହେବାର ବ୍ୟବସ୍ଥା ରହିଲା। ଯଦି ସେ ରାଜାଙ୍କର କୌଣସି କାରଣରୁ ମୃତ୍ୟୁ ହେଇଯାଏ, ତେବେ ତାଙ୍କ ରାଜ୍ୟ କ'ଣ ହେଇଯିବ ନା ଇଂରେଜମାନଙ୍କର ସାମ୍ରାଜ୍ୟରେ ମିଶିଯିବା ପାଇଁ ବ୍ୟବସ୍ଥା କରାଗଲା। ଏହି ନୀତି ଅନୁସାରେ ସତରା, ଝାନ୍ସୀ, ନାଗପୁର, ସମ୍ବଲପୁର, ଦୈତ୍ୟପୁର ପ୍ରଭୃତି ଦେଶୀୟ ରାଜ୍ୟଗୁଡ଼ିକ ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଥିଲା। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପିଟ୍ଙ୍କ ଭାରତ ଶାସନ ଆଇନ ସମ୍ପର୍କରେ ଧାରଣା ଦିଅ। ତ ଦେଖ, ନିୟାମକ ଆଇନରେ ଥିବା କେତେକ ଦୋଷ ତ୍ରୁଟି ଗୁଡ଼ିକୁ ସୁଧାରିବା ପାଇଁ ବିଲାତ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ୱିଲିୟମ ପିଟ୍ ସାହେବ ଏକ ଆଇନ କଲେ। ତାହା ପିଟ୍ଙ୍କ ଭାରତ ଶାସନ ଆଇନ ନାମରେ ନାମିତ। ଏହି ଆଇନ ଅନୁଯାୟୀ ବିଲାତରେ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରିଷଦ ଗଠନ କରାଗଲା। ବିଲାତର ମନ୍ତ୍ରୀ ପରିଷଦର ଜଣେ ତାହାର ସଭାପତି ରୂପେ ନିଯୁକ୍ତ କରାଗଲା। ଏହି ବୋର୍ଡ଼ ଅଫ୍ କଣ୍ଟ୍ରୋଲ ହାତରେ ଭାରତ ଶାସନର ସର୍ବୋଚ୍ଚ କ୍ଷମତା ରହିଲା। ଗଭର୍ଣ୍ଣର ଜେନେରାଲଙ୍କ କ୍ଷମତା ବଢ଼ାଇ ଦିଆଗଲା। ଶାସନ କାର୍ଯ୍ୟରେ ତାକୁ ପରାମର୍ଶ ଦେବାକୁ ଏକ ସଭା ରହିଲା। ଏହି ସଭାରେ 3 ଜଣ ସଭ୍ୟ ରହିଲେ। ବମ୍ବେ, ମାଦ୍ରାଜ ଗଭର୍ଣ୍ଣରଙ୍କ ଉପରେ ଗଭର୍ଣ୍ଣର ଜେନେରାଲଙ୍କ ପୂର୍ଣ୍ଣ ନିୟନ୍ତ୍ରଣ ରହିଲା। ସୁପ୍ରିମକୋର୍ଟର କ୍ଷମତା ପରିସର ସ୍ପଷ୍ଟ କରାଗଲା। ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରୁଥିଲେ। ଠିକ୍ ଅଛି। ତ ଆଜି ଆମେ ଇତିହାସର ପ୍ରଥମ ପାଠ ଭାରତର କମ୍ପାନୀ ଶାସନ ପ୍ରତିଷ୍ଠାର 1 ନମ୍ବର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ 2 ନମ୍ବର ଆଉ ବାକି ନମ୍ବର ଯାକ ନେକ୍ସଟ କ୍ଲାସ୍ରେ ଦେଖିବା। ଆଶା କରୁଛି 1 ନମ୍ବର ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଏଇଭଳି ଭାବରେ ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଉ ଯଦି ଏଇ ପିଡିଏଫ୍କୁ ନିଜ ମୋବାଇଲରେ ପାଇବାକୁ ଚାହୁଁଛ, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।